ତ ସ୍ପେଶାଲ ଡେ ଏଥିପାଇଁ, କାରଣ ଆଜି ହେଉଛି। ସୋ ନମସ୍କାର, ଜୟ ଜଗନ୍ନାଥ ଆଉ happy Kartik Purnima to all of you. ଆଉ ଆଜି ଗୋଟେ ବହୁତ ହିଁ ଭଲ ଦିନ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗୋଟେ ପବିତ୍ର ଦିନ। କାର୍ତ୍ତିକ ପୂର୍ଣ୍ଣିମାରେ ଯିଏ ଯେଉଁଠି ମନ୍ଦିର, ଯିଏ ଯେଉଁଠି ଯାଆନ୍ତି, ମାନେ ଗୋଟେ ଥାଏ ନାଇଁ, କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏଇ ମନ୍ଦିର ଯାଉ। ବେଶ ଶିବ ମନ୍ଦିର ବେଶୀ ଲୋକମାନେ ଯାଆନ୍ତି, ମନ୍ଦିର ପ୍ରାୟ ସମସ୍ତେ ଯାଆନ୍ତି। ଆଉ ଯିଏ ଯେଉଁଠି ଅଲଗା ଜାଗାରେ ବି ଯାହାର ଯେଉଁଠି ମାନେ ଇଚ୍ଛା ଥାଏ ଯିବାକୁ, ସବୁ ଯାଆନ୍ତି। କାର୍ତ୍ତିକ ପୂର୍ଣ୍ଣିମାଟା ସମସ୍ତଙ୍କ ପାଇଁ ଆମ ଓଡ଼ିଶାର ସ୍ପେସିଫିକଲି ବହୁତ ପବିତ୍ର ଦିନ ବୋଲି ମାନେ ଧରାଯାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ କହନ୍ତି ଧର୍ମ ମାସ, କାର୍ତ୍ତିକ ମାସ ଧର୍ମ ମାସ, ମାସ ସାରା ବହୁତ ଲୋକ ପିଆଜ ରସୁଣ ବି ଖାଆନ୍ତିନି। ଆଉ ଆଇଁଷ ତ ଅଲମୋଷ୍ଟ ଲୋକ, ମାନେ ସ୍ତ୍ରୀ ଲୋକ ହଉ କି ପୁଅ ପିଲା, ଅଲମୋଷ୍ଟ ଛାଡ଼ି ଦିଅନ୍ତି। ମାନେ ଘରେ ତ ବହୁତ ଲୋକଙ୍କ ଘରେ ଆଇଁଷ ପଶେନି। ଆଉ ଯାହାର ବି ଯିଏ ନ ଛାଡ଼ିଥାନ୍ତି, ପଞ୍ଚୁକ 5 ଦିନ ତ କାହା ଘରେ, ମ୍ୟାକ୍ସିମମ୍ 99% ଲୋକଙ୍କ ଘରେ ପଞ୍ଚୁକରେ ହୁଏନି, ମାନେ ଆଇଁଷ ହୁଏନି, ପିଆଜ ରସୁଣ ହୁଏନି। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନଟାକୁ ସମସ୍ତେ ବହୁତ ମାନନ୍ତି। ଆଉ ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଘର ପାଇଁ, ମାନେ ମୋ ପାଇଁ ବହୁତ ସ୍ପେଶାଲ। ଆଉ କ'ଣ ପାଇଁ ସ୍ପେଶାଲ ମୁଁ ଆଗକୁ କହୁଛି ଆପଣଙ୍କୁ।
ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ
ଦିନ ହିଁ ଆମ ସାଧବ ପୁଅମାନେ ନୌକା ନେଇକି ଜାଭା ସୁମାତ୍ରା ଦ୍ୱୀପକୁ ବାଣିଜ୍ୟ କରିବାକୁ ଯାଆନ୍ତି। ଆଉ ବାଣିଜ୍ୟ କରିକି ଆମ ଓଡ଼ିଶାକୁ ଧନରତ୍ନ ଆଣିବା ସହିତ ଆମ ଓଡ଼ିଶାର ନାଁ ବି ଗୌରବ କରନ୍ତି। ଆମ ଓଡ଼ିଶାକୁ ବି ଚାରିଆଡ଼େ ସେମାନେ ଆମ ଓଡ଼ିଶାର ଯେଉଁ ଜିନିଷ ଆମର ଅଛି, ଯେମିତି ଆମର କଟକର ତାରକାସି କାମ ହେଲା କିମ୍ବା ଆଉ ଯେଉଁଠି ଯାହା ପ୍ରସିଦ୍ଧ, ସେସବୁ ଜିନିଷ ନେଇକି ଅଲଗା ଅଲଗା ଜାଗାକୁ ବିକିବାକୁ ଯାଆନ୍ତି। ତା ସହିତ ଆମ ଓଡ଼ିଶାର ନାଁ ବି ସେଇଠୁ ପ୍ରସିଦ୍ଧ ହୁଏ, କାରଣ ଆମର ଯେଉଁ କଳା, ଆମର ଯେଉଁ ସଂସ୍କୃତିକୁ ବି ବାହାରେ ସେମାନେ ରିପ୍ରେଜେଣ୍ଟ କରନ୍ତି। ତ ସେଇଟାକୁ ମନେ ପକେଇକି ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଉ। ସକାଳୁ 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 ଯେଉଁ ଶୀତରେ ଥରି ଥରି ଉଠିବାକୁ ଇଚ୍ଛା ହେଉନଥିବ, ଫିର୍ ବି ମାନେ କୁମଟ ପିଲା ହଉ କି ବଡ଼ ଲୋକ ହୁଅନ୍ତୁ, ଉଠିବାକୁ ଇଚ୍ଛା ନହେଲେ ବି ଉଠିକି ଯାଆନ୍ତି ଡଙ୍ଗା ଭସେଇବା ପାଇଁ, କାରଣ ସେଇ ସକାଳୁ ଡଙ୍ଗା ଭସେଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଆମର ତ ଛୋଟ ଛୋଟ ଛୁଆମାନେ ବି ବହୁତ ଖୁସି ହୁଅନ୍ତି ଡଙ୍ଗା ଭସେଇବା ପାଇଁ। ଛୋଟ ଥିଲି, ମୋ ମନେ ଅଛି, ସକାଳୁ ଉଠି ହେଉନଥିବ, ବୋଉ ଉଷୁମ ପାଣି କରିକି କେତେ ଡାକୁଥିବ, ଚାଲେ ଟିକେ ଗାଧେଇବୁ, ଡଙ୍ଗା ଭସେଇବାକୁ ଯିବୁ। ମୁଁ କହିବି, ହଁ, ଡଙ୍ଗା ଭସେଇବି କିନ୍ତୁ ଗାଧେଇବିନି। ତାପରେ ବୋଉ ଜବରଦସ୍ତି ଟାଣି ଟାଣି ନେଇକି ଗାଧେଇ ଦେବ। ତାପରେ ଆମେ ଡଙ୍ଗା ଭସେଇବାକୁ ଯିବୁ, କିନ୍ତୁ ଡଙ୍ଗା ଯାହା ହେଲେ ବି ଭସେଇବୁ, ଡଙ୍ଗା ଭସେଇବୁ, କିନ୍ତୁ ଗାଧେଇବାକୁ ବହୁତ କଷ୍ଟ ହୁଏ। ଆଉ ଏବେ ଧୀରେ ଧୀରେ ବଡ଼ ହେଲା ପରେ ତ ମାନେ ନିଜେ ନିଜେ ଗାଧେଇ ପାଧେଇ ସକାଳୁ ପୁରା ନିଜେ ରେଡ଼ି ହେଇଯିବୁ। ନାଇଁ ନାଇଁ, ରାତି ଥାଉ ଥାଉ ଡଙ୍ଗା ଭସେଇବୁ, ଦିନ ହେଲେ ଭଲ ଲାଗିବନି, ଦିନ ହେଲେ ଆଲୁଅ ହେଇଯିବ, ଡଙ୍ଗା ସୁନ୍ଦର ଦେଖାହେବନି। ମାନେ ରାତିରେ ଯେଉଁ ଦୀପ ଜଳିବ, ଡଙ୍ଗାରେ ଭସା ହେବ, ସେଇଟା ବହୁତ ସୁନ୍ଦର ଲାଗେ। ତ ସେ ଗୋଟେ ଏକ୍ସାଇଟମେଣ୍ଟ ହିଁ ଅଲଗା ଥାଏ କାର୍ତ୍ତିକ ପୂର୍ଣ୍ଣିମାର। ତା ସହିତ ପଞ୍ଚୁକ ଆମର ସେଇଦିନ ପଞ୍ଚୁକ ତ ସରେ, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଲାଷ୍ଟକୁ ରଙ୍ଗୋଲି ଯେଉଁଟା ପଡ଼େ, ସେଇଟା ଭଲସେ ରଙ୍ଗୋଲି ପକା ହୁଏ। ପୁରା ବଡ଼ କି ରଙ୍ଗୋଲିଟା ପକା ହେବ, ଯେମିତି ମାନେ ଚାଲିଥିବ, ଆମ ରଙ୍ଗୋଲିଟା ସବୁଠୁ ବେଷ୍ଟ ହେବ। ସେମିତି ବେଷ୍ଟ ଇଏ କମ୍ପିଟିସନ୍ ନୁହଁ, ମାନେ ଗୋଟେ ଥାଏ ନାଇଁ ଟିକେ ଭଲସେ ପକେଇବୁ, ବହୁତ ସୁନ୍ଦର ଯେମିତି ଦେଖାହେବ, ତ ସେଇଟା ଗୋଟେ ଥାଏ ମନ ଭିତରେ। ବାକି ସକାଳର ବ୍ଲଗ୍ ମୁଁ ଆଜି ଆଉ ବନେଇ ପାରୁନି। ଆଜି ଆକ୍ଚୁଆଲି ଏତେ ମାନେ ସକାଳୁ ଟିକେ ଥଣ୍ଡା ବି ଲାଗୁଥିଲା, ତାପରେ ଗାଧେଇ ପାଧେଇ ଇଏ କଲାବେଳୁ ମୁଁ ଆଉ ସକାଳୁ ବନେଇ ପାରିଲିନି। ତ ଏବେ ମୋତେ ଯାହା ଟାଇମ୍ ମିଳିଲା ଟିକେ ଫ୍ରି ହେଲି। ଆଉ ମୁଁ କିଛି ଦିନ ହେଲା ବ୍ଲଗ୍ ବି ମାନେ ବନେଇକି ରଖିଛି, ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ଆମେ ପୁରୀ ବ୍ଲଗ୍ ଆଣ୍ଡ ଆମର ଯେଉଁ ଲାଷ୍ଟ ସୋମବାର ବ୍ଲଗ୍, ସବୁ ବ୍ଲଗ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଦୁଇ ଦିନରେ ଧୀରେ ଧୀରେ ଅପଲୋଡ଼ କରିଦେବି। I am extremely sorry, ମୁଁ ମଝିରେ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ସେ ବ୍ଲଗ୍ ଦେଖିଲେ ବି ଆପଣ ଜାଣିପାରିବେ। ତ ସେଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ଫାଇନାଲି ଭାବିଲି, ନାଇଁ, ଆଜି ଯାହାହେଲେ ବି ଗୋଟେ ବ୍ଲଗ୍ ବନେଇକି ମୁଁ ଅପଲୋଡ଼ କରିବି। ଆଉ ଆଜି ବି ଗୋଟେ ବହୁତ ହି ସ୍ପେଶାଲ୍ ଡେ ମୋ ପାଇଁ। ତ ସ୍ପେଶାଲ୍ ଡେ ଏଥିପାଇଁ, କାରଣ ଆଜି ହେଉଛି ମୋ ଜନ୍ମଦିନ। ମୋ ଜନ୍ମଦିନ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼େ, ତ ସେଥିପାଇଁ ଆଜି ବହୁତ ସ୍ପେଶାଲ୍ ଡେ ମୋ ପାଇଁ ବି, କାରଣ ନିଜକୁ ବି ନିଜେ ମାନେ ଟାଇମ୍ ଦେବା ଦରକାର, ନିଜକୁ ବି ନିଜେ ଟିକେ ଭଲ ପାଇବା ଦରକାର। ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭଲ ପାଇବା ସହିତ ନିଜକୁ ବି ଟିକେ ଭଲ ପାଇବା ଦରକାର। ଆଉ ମୋ ଜନ୍ମଦିନ, ଆଜି ମୋ ଜନ୍ମଦିନ, ସେଥିପାଇଁ ବି ମୁଁ ଆଉ ଗୋଟେ ବ୍ଲଗ୍ରେ କହିଥିଲି ଯେ ନଭେମ୍ବର ମାସଟା ମୋତେ ଭଲ ଲାଗେ କାହିଁକି, ଆପଣ ଆଗକୁ ଗୋଟେ ଦୁଇଟା ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଆଜି ମୁଁ ସେଇଟା କହୁଛି, କାର୍ତ୍ତିକ ପୂର୍ଣ୍ଣିମା ମୋ ଜନ୍ମଦିନ, ସେଥିପାଇଁ ମୋତେ ଭଲ ଲାଗେ।
ତା ସହିତ ଆମ ଘରେ ଆଉ ଜଣଙ୍କର ବି ଆଜି ଜନ୍ମଦିନ। ମାନେ ବାହା ହେଇକି ଆସିଲା ପରେ ମୁଁ ଯେତେବେଳେ ଜାଣିଲି ଆମ ଘରେ ଏକାଥରେ ମୋ ଜନ୍ମଦିନ ଯେବେ ପଡ଼ିଲା, ଆଉ ତାପରେ ଜାଣିଲି ଯେ ଆଉ ଜଣେ ଫ୍ୟାମିଲି ମେମ୍ବରଙ୍କର ବି ବାର୍ଥଡେ, ତ ମୁଁ ବି ସକ୍ଡ ହେଇଯାଇଥିଲି। ବଟ୍ ତାପରେ ଧୀରେ ଧୀରେ ଗୋଟେ ମଜା ବି ହୁଏ ଆମର, ଆରେ ଦୁଇ ଜଣଙ୍କର ବାର୍ଥଡେ। ତ କାହା ବାର୍ଥଡେ ଆଉ କ'ଣ ପାଇଁ ଏତେ ସକ୍ଡ ହେଇଥିଲି, ସେଇଟା ଆପଣ ମୋ ଇଭିନିଂ ବ୍ଲଗ୍ରେ ଦେଖିପାରିବେ, ମାନେ ଇଭିନିଂରେ ଆମ ସେଲିବ୍ରେସନ୍ ବ୍ଲଗ୍ରେ ଆପଣ ଦେଖିପାରିବେ ଆମ ଘରେ ମୋ ସହିତ ଆଉ କାହାର ବି ବାର୍ଥଡେ ଅଛି। ତ ଦୁଇଟା ବାର୍ଥଡେ ଆମର ଏକା ସହିତ ସେଲିବ୍ରେଟ୍ ହେବ, ତ ସେଇ ବ୍ଲଗ୍ଟା ଆପଣ ନିଶ୍ଚୟ ଦେଖିବେ। ତାପରେ ଆମ ଟୋକା ବସିକି କ'ଣ ତାର ମୁଭି ଦେଖୁଛି। କ'ଣ, କୋଉ ମୁଭି?
ତେଲ ପକେଇକି ଆସେ।
କର୍ଣ୍ଣନ ଧନୁଷ।
ସେଟା ନେଇଯାଇଥିଲି।
ଜମା ଦେବିନି। ଦେବିନି।
ବାହାଘର ପାଇଁ ବି ଥିଲା।
ତ ସେ ତାର ବସି କୋଉ ମୁଭି ଦେଖୁଛି କର୍ଣ୍ଣନ, ତ ମୁଁ ବି ଜାଣିନି ସେ ମୁଭି କ'ଣ।
ରାତିରେ କହିକି ରୋଷେଇ କରିବ ନା, ତୁ ଟିଭିଟା କାହିଁ ରିଚାର୍ଜ ହେଲା? ସନ୍ଧ୍ୟାବେଳେ ଫୋନ କରୁଛି, ଫୋନ କରୁଛି ଯଦି କିଛି।
ଟୋକା ଆମର କୋଉ ମୁଭି ଦେଖେ ମୁଁ ବି ଜାଣିନି ଠିକ୍ସେ, ମାନେ କ'ଣ ତେଲୁଗୁ, ତାମିଲ, ଇଏ ସବୁ ସବଟାଇଟଲ୍ସ, ତାପରେ ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ଜାପାନିଜ, କ'ଣ ସେ ନ ଦେଖେ। ଏଟା ଗୋଟେ କ'ଣ କନ୍ନଡ଼ ନା ଏ କନ୍ନଡ଼ ନା କ'ଣ ଦେଖୁଛି ଭଗବାନଙ୍କୁ ଜଣା।
ଘରେ ନେଇକି ସେଇ ବାଡ଼ି ବୁଡ଼ିକି ଖାଅ, ବାଡ଼ିକି ଦିଅ।
ବାଏ। ତ ହିରୋ ପାଖକୁ ଟିକେ ଆସିଥିଲି ଦେଖା କରିବା ପାଇଁ। ଏବେ ଆମେ ଯାଉଛୁ। ଯିବୁନୁ ରାତିରେ?
ତମେ କେକ୍ ପଠେଇବ।
କେକ୍ ପଠେଇବି। ତାର ଏକ୍ଜାମଟା ରହିଯାଉଛି, ତ ସେଥିପାଇଁ ଯାଇପାରୁନି ସିଏ। ତା ମୁଭି ଚାଲିଛି। ତ ଏବେ ମୁଁ ବାହାରିଲି, ବାହାରିକି
ରହିଯାଇଛି ସେଇ ତାର ଭିତରେ ଇଏରେ କରିଦେଲା। ତାଙ୍କର ପଡ଼ିଆ ଗୋଟେ ଥିଲା, ସେ ପଡ଼ିଆକୁ ଇଏ କରି ସେଠି ଡେକୋରେସନ କରି କରିଦେଲା। ଡେକୋରେସନ ପାଇଁ ଲକ୍ଷେ
ତ ଏବେ ମୁଁ ବାହାରିଲି ଘରକୁ ଯିବା ପାଇଁ। ଆସିଥିଲି ଟିକେ ଏମିତି ବୁଲିବା ପାଇଁ ଅପାଙ୍କ ପାଖକୁ, ଆଉ ଏବେ ବାହାରିଲୁ।
ନିଜେ ରୋଷେଇ
ହଁ, ଏଇ ସେଦିନ ଆଇଥିଲୁ ସେ।
ଢେଙ୍କାନାଳରେ ତାଙ୍କର ମଣ୍ଡପ।
ତ ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ତ ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ, ରାସ୍ତା। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 10 ମିନିଟ୍ ଲାଗିବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଲୋକମାନେ କିଏ କିଏ ବି ମନ୍ଦିର ଯାଇଛନ୍ତି ସବୁ ଜଣାପଡ଼ୁଛି। ମାନେ ମନ୍ଦିର ଗଲେ ଆସିଲେ ସବୁ ଯେଉଁ ହାତରେ ଭୋଗ ଧରିଥିବେ ଇଏ। ତ ଏବେ ବି ଲୋକମାନେ କେଉଁଠି କିଏ କେଉଁଠି ଦୂରକୁ ଯାଇଥିବେ କ'ଣ ଜଣା ବି ପଡ଼ୁଛି। ଆଉ ତ ଏ ବର୍ଷ ଯାହା କୁମାର ପୂର୍ଣ୍ଣିମା ହଉ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ହଉ, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ହଉ, ଲୋକମାନେ କିଛି ସେଲିବ୍ରେଟ୍ କରୁଛନ୍ତି, ଲୋକମାନେ ମନ୍ଦିର ଯାଉଛନ୍ତି। ଆର ବର୍ଷ କିଛି ବି ହେଇପାରୁନଥିଲା, ଏତେ କୋଭିଡ଼ ଏତେ ଥିଲା। ଯାହା ହଉ ଏବେ ମାନେ ପୁରା ତ କମିନି, ମାନେ ଆଗ ଅପେକ୍ଷା ଏବେ ବହୁତ କମିଛି, ଆଉ ରେଷ୍ଟ୍ରିକ୍ସନ୍ ବି ପୁରା ମାନେ ବହୁତ ଉଠିଯାଇଛି। ତ ସେଇଥିପାଇଁ ଲୋକ ଟିକେ ମନ୍ଦିର ବି ଯାଇପାରୁଛନ୍ତି, ନହେଲେ ଆର ବର୍ଷ ସେତିକି ବି ହେଇପାରୁନଥିଲା। ଆଉ ଆମର ପୂଜା ପର୍ବାଣିରେ ଟିକେ ମନ୍ଦିର ଗଲେ, ଟିକେ ସେଲିବ୍ରେଟ୍ କଲେ ଘରେ ହଉ କେଉଁଠି ଟିକେ ଭଲ ଲାଗେ। ନହେଲେ ବହୁତ ମାନେ ଆର ବର୍ଷ ଯେମିତି ଲାଗୁଥିଲା କ'ଣ ଗୋଟେ ମାହୋଲ ହେଇଯାଇଛି, ଆଉ ସତରେ ବି ସେମିତିଆ ମାହୋଲ ବି ଥିଲା। ଆଉ ମନ୍ଦିର ସବୁ ଏବେ ଯାହା ଯେମିତି ସଜା ହେଇଛି, ସବୁ ଲିଚୁ ଲାଇଟ୍, ପତାକା ଫତାକା ସବୁ ସଜା ହେଇଛି, ବହୁତ ମନ୍ଦିର ସଜା ହେଇଛି, ଭଲ ବି ଲାଗୁଛି ସେଥିପାଇଁ। ଆମ ଘର ପାଖାପାଖି ଆମେ ଅଲମୋଷ୍ଟ ପହଞ୍ଚିଗଲୁଣୁ। ଆଉ ଆମ ଘର ପାଖରେ ଯେଉଁ ଆପଣଙ୍କୁ ସବୁବେଳେ ପ୍ରାୟ ମୋ ବ୍ଲଗ୍ରେ ଦେଖାଏ ଆମ ତାରିଣୀ ମନ୍ଦିର, ଆଜି ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଏବେ ତ ମନ୍ଦିର ଭିତରକୁ ଏବେ ଯିବିନି, ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ଆଉ ତାରିଣୀ ମନ୍ଦିର ଆଜି ଆମର ବହୁତ ବଢ଼ିଆ ସଜା ହେଇଥିଲା। ସକାଳ 3:30 4ଟା ରାତିରୁ, 3:30 4ଟା ରାତିରୁ ଘଣ୍ଟ ବାଜୁଥିଲା। ଏନ୍ଏଚ୍ ସାଇଡ଼୍ରେ ମନ୍ଦିର, ତ ବହୁତ ଭିଡ଼ ବି ରହି, ଏବେ ବି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ବି ରହିଛି, ଲୋକମାନେ ସବୁ ଏବେ ବି ବହୁତ ଅଛନ୍ତି।
ପହଞ୍ଚିଗଲୁଣୁ। ତ ଏବେ ଆମେ ଘର ପାଖରେ ହେଇଗଲୁ।
ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ ସନ୍ଧ୍ୟାବେଳ ସେଲିବ୍ରେସନ୍ ବ୍ଲଗ୍ଟା ମୁଁ ଆପଣଙ୍କୁ କାଲି ଅପଲୋଡ଼ କରିବି। ସନ୍ଧ୍ୟାବେଳେ ତ ସେଲିବ୍ରେସନ୍ ହେବ, ତ ରାତିରେ ଏଡ଼ିଟ୍ କଲେ ମୁଁ କାଲି ଅପଲୋଡ଼ କରିବି। ଆଉ ରହିଲି, ଜୟ ଜଗନ୍ନାଥ।